ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖିବି, ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୋ ପୁଅର କିଛି ମାନେ ବାର୍ଥଡ଼େ, ଯେଉଁ ତିଥି ଅନୁସାରେ ବାର୍ଥଡ଼େ କରିଛି, ମୁଁ ତ କହିଥିଲି ତିଥି ଅନୁସାରେ କରେନି, କିନ୍ତୁ କିଛିଟା ପ୍ରୋବ୍ଲେମ୍ ପାଇଁ ତିଥି ଅନୁସାରେ କରିଛି। ତ ସେଇଟାର ପାର୍ଟ 1 ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ବାକି ପାର୍ଟ 2ରେ ମୁଁ ଆପଣମାନଙ୍କୁ ସତ୍ୟନାରାୟଣ ପୂଜା ଆଉ ତା'ର କେକ୍ର ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିଛି। ନାଇଁ, କେକ୍ର ବ୍ଲଗ୍ଟା ଦେଇନି ଆପଣମାନଙ୍କୁ, ଖାଲି ସତ୍ୟନାରାୟଣ ପୂଜାଟା ଦେବି, କାହିଁକିନା କେକ୍ର ବ୍ଲଗ୍ଟା ଦେଲେ ନିହାତି ବଡ଼ ହେଇଯିବ। କେକ୍ର ବ୍ଲଗ୍ଟା ମୁଁ ଆଉଥରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଖାଲି ସତ୍ୟନାରାୟଣ ପୂଜା ବି କିଛି କିଛି ଆପଣମାନଙ୍କ ସହିତ ସେୟାର କରିଛି, କାହିଁକିନା ପୁଅ ଠିକ୍ସେ ବସିଲାନି, ଶୋଇପଡ଼ିଥିଲା, ନିଦରୁ ଉଠିକି ଜମା ବସିଲାନି, ଖାଲି କେଁ କେଁ ହେଲା। ତ କିଛି ମୁଁ ଦେଇଛି, ସେୟାର କରିଛି। ଆପଣମାନେ ନିହାତି ତାକୁ ଦେଖିବେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ ଆଉ ମୋ ପୁଅକୁ ଆଶୀର୍ବାଦ ମଧ୍ୟ କରିବେ। ଦେନ୍ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା ସତ୍ୟନାରାୟଣ ପୂଜାଠୁ ପୁଅର।
ସର୍ବଦୁଃଖ ହର ହରି, ସର୍ବକ୍ଲେଶ ହର, ସର୍ବବ୍ୟାଧି ହର ହରି। ଓମ ବାମନ ଦେବତା ଚନ୍ଦନଙ୍ଗ ତୃତୀୟ ପବିତ୍ରಂ ପାପନାଶନମ ଆପଦରତ୍ନ ଲକ୍ଷ୍ମୀ ତୁମେ ପଙ୍ଗ ହେ ଶ୍ରିୟଃ। ଓମ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଅୟಂ ପରମ କର୍ମ ଶୁଭାୟ ଭବନ୍ତୁ ହରବନ୍ତୁ ସର୍ବମଙ୍ଗଲେ ମାଙ୍ଗଲ୍ୟେ ବରିଣଙ୍ଗ ଧନ ଶୁଭ। ନାରାୟଣ ନମସ୍କୃତ୍ୟ ଅଙ୍ଗ ସର୍ବକର୍ମାଣି ଗଣପତି ତ୍ରଣୁତାଭ୍ୟୋ ଆସନଂ ନମଃ। ଓମ ଗଣପତି ତ୍ରଣୁତାଭ୍ୟୋ ପାଦାସନଂ ନମଃ। ଓମ ଗଣପତି ତ୍ରଣୁତାଭ୍ୟୋ ପାଦଂ ନମଃ ଘ୍ୟଂ ସ୍ୱାହା। ଓମ ଗଣପତି ତ୍ରଣୁତାଭ୍ୟୋ ଗନ୍ଧୋର ନମଃ ପୁଷ୍ପାଣି ଔଷଧ। ଓମ ଗଣପତି ଧୂପ ସ୍ୱାହା, ଦୀପ ସ୍ୱାହା। ଧୂପଦୀପନ ବିଧମନ ଗଣପତି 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 ଗଙ୍ଗେ ସମମୃତନୈତି ହମ ସ୍ୱାହା। ଓମ ଆରୋଗ୍ୟ ଯଶୋଦେହି ଶ୍ରୀରଙ୍ଗଦେ ନମଃ ପୁତ୍ରଂ ଗୌତମ ଗଣପତି ଧ୍ରୁବଦ୍ରାକ୍ଷରಂ ସ୍ୱାହା।
ଗରମ ଲାଗୁଛି ତାକୁ, ଛୋଟ ବିଞ୍ଚଣା ନାହିଁ।
କଲଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକଟିତ ଦେବତି ବ୍ରହ୍ମ ଦେବା ସାଗର ସପ୍ତ ସପ୍ତ ଦିବାଚ ହଟତାଙ୍ଗ ସ୍ରୋଦ ମମ।
ହେଲା ବେଳକୁ ଶୋଇଲା, ନିଦ ଛାଡ଼ୁନି, ଚିଡ଼ଚିଡ଼ା ହେଉଛି। ଭାଇନା କହିଲେ ତାକୁ ଉଠେଇକି ନେଇଯାଅ, ମୁଁ ଆଉ ଟିକେ ପରେ ଡାକିବି। ମେ ଦେଖିବାକୁ ଯିବ, କହୁଛି ମୁଁ ଆଉ ଶୋଇବି। କ'ଣ କରିବା କୁହ ତ, ଏମିତି ପିଲାକୁ କ'ଣ କରିବି? ଯାଏ ତାକୁ ମେନ୍ ଦେଖେଇକି ତା ନିଦଟା ଛଡ଼େଇକି ଆଣେ। ବସୁନି, ଟିକେ ଧଇଲୁ ତାକୁ, ଧରୁନୁ।
ସେ କ'ଣ କରୁଛି? କାନ କୁଣ୍ଟଉଛି, ଦେଖିଲୁ ର, କୁଣ୍ଟି ହେଉଛି ତା କାନ।
ତ ସତ୍ୟନାରାୟଣ ପୂଜାର ତ ମୁଁ ବେଶୀ ବ୍ଲଗ୍ ବନେଇ ପାରିନି। ଦେଖନ୍ତୁ, ମୋର ଏଠି ଦୁଇଟା ଆସ୍ଥାନ ବସିଛି, କାହିଁକିନା ପୁଅର ଆର ବର୍ଷ ପୂଜା ହେଇପାରିନଥିଲା। ସତ୍ୟନାରାୟଣ ପୂଜା ପରେ ଆମେ ଆସିଛୁ ଟିକେ ମେଲୋଡ଼ି ଦେଖିବା ପାଇଁ। ଆମ ଗାଁରେ ଯଜ୍ଞ ହେଉଛି ଆଉ ମେଲୋଡ଼ି ବି ଚାଲିଛି, ତ ମେଲୋଡ଼ି ଦେଖିବା ପାଇଁ ଆସିଛି। ପୁଅକୁ କାଖେଇକି ବି ମୁଁ କିଛି ସେମିତି ଭିଡ଼ିଓ ବନେଇ ପାରିନି। ଯାହା ଯେତିକି ବନେଇଛି ଆପଣମାନଙ୍କ ସହିତ ଟିକେ ବନେଇକିନା ସେୟାର କରିନେଇଛି। ତ ଦେଖନ୍ତୁ ଆପଣ ଟିକେ ଟିକେ ମେଲୋଡ଼ି ଯାହା ବି ବନେଇଛି, ସେମିତି କିଛି ବି ନାହିଁ। କେତେ ଲୋକ ଦେଖନ୍ତୁ। ଆମ ମାଆଙ୍କର ଯଜ୍ଞ ଏଇଟା 50 ବର୍ଷ ପୁରିଗଲା ମା ବିଲାଦେବୀଙ୍କର, ସେଥିପାଇଁ ଏମିତି ଟିକେ ମେଲୋଡ଼ି ହେଇଛି। ନହେଲେ ନାହିଁ ଆମର ଛୋଟ ଛୋଟ ପିଲାମାନଙ୍କୁ ନେଇକି କିଛି କିଛି ଗାଁରୁ ଆସନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ପ୍ରାଇଜ୍ ବି ଦିଆହୁଏ। ତ ଏମିତି ହୁଏ। ତ ଏ ବର୍ଷ ଏମିତି ହିଁ ହେଇଛି।
ରେଡ଼ି ହେଲୁ ଯାତ୍ରା ଦେଖିବ, ମାନେ ଯାତ୍ରା ଦେଖିବୁନୁ, ମେଲୋଡ଼ି ଦେଖିକି ଆସିବୁ। ପୁଅ ଶୋଇବ। ମୋ ପୁଅ ଆଜି ଶୋଉନି। ମୁଁ ତାକୁ ଚାଲ ଶୋଇବୁ, ନିଦ ଲାଗିଲାଣି, ଶୋଇବା ନା। ଏଇ ଯାତ୍ରା ଦେଖିବାକୁ ଯିବା ପରା, ଶୋଇବି କ'ଣ? ଦେଖନ୍ତୁ, ଏଠିକି ଆସ ରାଧା, ଟିକେ ଟିକେ ଆସ ରାଧା। ମୁଁ ତମକୁ କ'ଣ ପାଇଁ ଡାକୁଛି? ଏଇ ଡ୍ରେସଟା ଦେଖନ୍ତୁ, ମୁଁ ରାଧାର ଆଣିଥିଲି, ରାଧା ସେଇଟାକୁ ଆଜି ପିନ୍ଧିଦେଲେ। ଦେଖନ୍ତୁ, ଏଇଟା ଏମିତି ଢିଲା ରହୁଛି କି? ଏଇଟା ଏଠିକି ରହିବ ଏମିତି? ହଁ, ଏମିତି ରହିବ ବୋଲି। ଏଇଟା ଆଉ ଟିକେ ଟାଇଟ୍ କରିଦେଲେ, ଟାଇଟ୍ ତ ହେବନି, ଏଠି ସିଲେଇ କରି ସେ ଢିଲା ରହୁଛି। ସେ ଏଇଟା ପିନ୍ଧିଛନ୍ତି। ଏଇଟା ମୁଁ ଭଲ କ୍ଲିଅର୍ କି ଏଇଟା ଏଠି ବି ଏମିତି କାମ ଅଛି। ଲାଇଟ୍କୁ ଦେଖେଇଲା, ଦେଖନ୍ତୁ, ଏଠି ଏମିତି କାମ ଅଛି। ଏଇଟା ଆଣିଲେ ଆଜି ପିନ୍ଧିଦେଲେ। ଆଉ ତାଙ୍କର ଦୁଇଟା ଟପ୍ସ ଆଉ ପ୍ୟାଣ୍ଟ ଆଣିଛି, ସେଟା ସେ ପିନ୍ଧିବେ କାଲି, କିନ୍ତୁ ଆଜି ପିନ୍ଧିବେ ଫାଷ୍ଟ ରାତ୍ରି ଆମର ଯାତ୍ରାର। ମୋ ପୁଅର ବି ଆଜି ଏଇଟା ଟିକେ ପୁଣି ଆଉ ଗୋଟେ ଯାଇଥିଲି, ଆଉ ଗୋଟେ ନେଇ ଆସିଲି। ରାଧାର ଆଣିଲି, ତାର ବି ନେଇ ଆସିଲି ଗୋଟେ ହାତ କଟା ଗଞ୍ଜି ପିନ୍ଧିଛି, ନୂଆ ପିନ୍ଧିକି ଯାତ୍ରା। ମୁଁ ଯାତ୍ରା ଦେଖି ଯାଉଛି, କ୍ରିମ୍ ଟିକେ ଲାଗି ଦେଉଛି, କହୁଛି ଦେଖିଲେ ମୁଁ ସୁନ୍ଦର ଦେଖାଯାଉଛି, ଏମିତି। ଆଉ ରେଡ଼ି ହେଉଛନ୍ତି ସମସ୍ତେ, ଆମେ ଯିବୁ। ଆଉ ଆପଣମାନଙ୍କ ସହିତ ଟିକେ ମେଲୋଡ଼ି ମୁଁ ସେୟାର କରିଥିଲି କାଲିର, ଯେଉଁଟାକି ଅଳ୍ପ ମୁଁ ସେୟାର କରିଛି।
ବେଶୀ ତ କରିନି, ଯାହା ଯେମିତି କରିଛି ଆପଣମାନଙ୍କ ସହିତ ସେୟାର କରିନେଇଛି। ଚାଲନ୍ତୁ, ଯାତ୍ରାରେ ଟିକେ ସେଠି ଭିଡ଼ିଓ ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିନେବି ଯାହା ଯେମିତି ହେଇଛି। ଆଉ ଦେଖିବା, ଆଉ ଚାଲନ୍ତୁ।
ତ ଏଠି ଦେଖନ୍ତୁ, ଆମେ ଯାତ୍ରା ପଡ଼ିଆକୁ ପଳେଇ ଆସିଛୁ। ପୁଅ ଆସୁ ଆସୁ 10 ମିନିଟ୍ ବସିଛି ନା ନାହିଁ, ଘୁମେଇଲାଣି, କହୁଛି ମାମା ଶୋଇବି। ତ ଦେଖିବ ବୋଲି ଆସିଥିଲା, ଦେଖିଲା ବେଳକୁ ଶୋଇବାକୁ ହେଲାଣି। ତ ମୁଁ ଫାଷ୍ଟ ଯେଉଁଟା ମେଲୋଡ଼ି ଦେଖିଥିଲି, ସେଇଟା ଶନିବାର ଦିନ ଥିଲା। ତ ଏଇଟା ହେଲା ରବିବାରର ବ୍ଲଗ୍। ରବିବାର ତ ମୁଁ ରାତିରେ ଆସିବା ବେଳକୁ ଟିକେ ବନେଇଥିଲି, ଦିନ ସାରା କିଛି ବି ବନେଇନି। ତ ଏମିତି ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ କିଛି କିଛି ଲୋକ ଆସିଛନ୍ତି, କିଛି ବି ଆସିନି, କିନ୍ତୁ ଆମେ ଆସିକି ବସି ପଡ଼ିଲୁ। ଆସିନି କହିଦେଲି, ସରି, ଆସିନାହାନ୍ତି। ତ ଏମିତି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଆପଣମାନଙ୍କୁ ଟିକେ ବନେଇକି ଦେଖେଇ ଦେଉଛି, ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଶନିବାର କିଛି ଦେଇଥିଲି, ରବିବାରର କିଛି ଯାତ୍ରା ପଡ଼ିଆକୁ ଆସିବାର ମେଲୋଡ଼ିର ବ୍ଲଗ୍ ଦେଲି। ତ ପୁଅ ତ ଶୋଇପଡ଼ିଛି ତଳେ, ତାକୁ ଗୋଟେ ସାଲ୍ ଆଣିଥିଲି ମୋଟାକି ପାରି ଦେଇଛି, ସେ ଶୋଇଛି। ତ ଏଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି, ଜୟ ଜଗନ୍ନାଥ, ନମସ୍କାର।